କୁହାଯାଏ ମାଛ ଖାଇବ ଇଲିଶି ଏବଂ ଚାକିରି କରିବ ପୋଲିସ। ଏବଂ ପୋଲିସ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ଆଜିଠାରୁ ଟଙ୍କା ସଞ୍ଚୟ କରିବା ପାଇଁ ପଡ଼ିବ, କାରଣ ଆପଣମାନେ ଟଙ୍କା ଦେବେ, ଟଙ୍କା ଦେଇ ସାରିବା ପରେ ଚାକିରି କରିବେ, ତାପରେ ଚାକିରି କଲାବେଳେ ଲାଞ୍ଚ ନେଇ ପୁଣି ଟଙ୍କା ରୋଜଗାର କରିବେ, ଆଉ ତାପରେ ବଡ଼ ବଙ୍ଗଳା କରିବେ, ବଡ଼ ଘର କରିବେ, ଆଉ ଆପଣଙ୍କ ଜୀବନ ସାର୍ଥକ ହେବ। ସେଇଥିପାଇଁ ଯେଉଁମାନେ ପୋଲିସ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଜମି ବିକି, ଲୋନ୍ କରି କିମ୍ବା କୌଣସି ପ୍ରକାରରେ ଲକ୍ଷ ଲକ୍ଷ ଟଙ୍କା ନିଜର ଗଡରେଜରେ ରଖିଥାନ୍ତୁ। ପାଠଶାଠ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦୁଃଖର ବିଷୟ ଯେ ଧରାଧରି କଲେ ଚାକିରି ମିଳିବ କି? ଅନେକ ଲୋକ ଯେଉଁମାନେ ଏଇ ଅସଲ କଥାକୁ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଲୋକ ଏ କଥାକୁ ଅନୁଭବ ବି କରିପାରୁଥିବେ। ଅନେକ ଲୋକ ଚାହାନ୍ତି ଯେ ଧରାଧରି କରି ଆମ ପୁଅ ଝିଅଙ୍କର ଚାକିରି ହେଇଯାଉ, କିମ୍ବା କିଛି ପିଲା ମଧ୍ୟ ଚାହାନ୍ତି ଯେ ଧରାଧରି କରି କିଛି ମୋର ଚାକିରି ହେଇଯାଉ, ସରକାରୀ ଚାକିରି ହେଇଯିବା ଫଳରେ ମୁଁ ଭବିଷ୍ୟତରେ ଅନେକ ଗୁଡ଼ିଏ କାମ କରିପାରିବି ଏବଂ ସେଟେଲ ହେଇଯିବି। ଦ୍ୱିତୀୟ କଥା ହେଉଛି, ଯାହା ଅନେକ ଲୋକଙ୍କ ମନରେ ରହିଛି ଯେ ଯେଉଁମାନେ ଚାକିରି ପାଇଛନ୍ତି ସେମାନଙ୍କ ଭିତରୁ ଅନେକ ଲୋକ ଧରାଧରି କରି ପାଇଥିବେ, ଏମିତି ଅନୁଭବ ବି କରିଦିଅନ୍ତୁ। ହେଇଥାଇପାରେ ଯେ ଅନେକ ଲୋକ ଧରାଧରି କରିନଥିବେ, କିନ୍ତୁ ଅନେକ ଲୋକ ଭାବନ୍ତି ଯେ ସେ ତ ଭଲ ପାଠ ପଢୁନଥିଲା, ଚାକିରି କେମିତି ପାଇଲା, ବୋଧହୁଏ 20 ଲକ୍ଷ ଟଙ୍କା ଦେଇଦେଇଥିବ, 25 ଲକ୍ଷ ଟଙ୍କା ଦେଇଦେଇଥିବ। ଯେତେବେଳେ ଏଏସ୍ଓ ଚାକିରିର କଥା ଆସିଥିଲା ଓଡ଼ିଶାରେ, ସେଇ ସମୟରେ ଗଳି କନ୍ଦି ଖଟି ସବୁ ଜାଗାରେ ଗୋଟିଏ ଚର୍ଚ୍ଚା ଯେ କୁଆଡ଼େ ଗୋଟିଏ ଗୋଟିଏ ଏଏସ୍ଓର ଜାଗା 17 ଲକ୍ଷ 18 ଲକ୍ଷ ଟଙ୍କାରେ ବିକ୍ରି ହେଇଛି। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। କିନ୍ତୁ ଯେତେବେଳେ ଏସ୍ଆଇ ଚାକିରି ପାଇଁ 933ଟି ପୋଷ୍ଟ ବାହାରୁଛି, ଆଉ 933ଟି ପୋଷ୍ଟ ବାହାରିବାକୁ ନେଇକରି ଚର୍ଚ୍ଚା ହେଉଛି ଏବଂ ଚର୍ଚ୍ଚା ପରେ ପରୀକ୍ଷାର ଡେଟ୍ ପ୍ରଥମେ ମାର୍ଚ୍ଚରେ ଦିଆଯାଉଛି, ମାର୍ଚ୍ଚରେ ସିଧାସଳଖ ଭାବରେ ଏହି ପରୀକ୍ଷା ବାତିଲ ହେଉଛି। ମାର୍ଚ୍ଚ ପରେ ଅକ୍ଟୋବର 4-5 ତାରିଖରେ ଏସ୍ଆଇ ପରୀକ୍ଷା ହେବ ବୋଲି ଆଲୋଚନା କରାଯାଉଛି। ତାର ଠିକ୍ 2 ଦିନ 3 ଦିନ ପୂର୍ବରୁ ବ୍ରହ୍ମପୁରରୁ ପୋଲିସ ଯାଇ ବସ୍କୁ ଧରୁଛି ଏବଂ ବସ୍ ଭିତରେ ଥିବା ଶହ ଶହ ଏସ୍ପିରେଣ୍ଟ ବା ଯେଉଁମାନେ ରହିଛନ୍ତି ପରୀକ୍ଷା ଦେବେ ତାଙ୍କୁ ଧରୁଛି ଏବଂ ସେମାନଙ୍କ ମଧ୍ୟରେ କ୍ୱେଶ୍ଚନ ବା ପ୍ରଶ୍ନପତ୍ର ଦେଇଦେବା ଭଳି ବ୍ୟକ୍ତିତ୍ୱ ବା ଚମତ୍କାରୀ ବ୍ୟକ୍ତିତ୍ୱ ମଧ୍ୟ ରହିଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗୋଟିଏ ପଟେ ଏଇ ଚାକିରିକୁ ନେଇ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି, ଅନ୍ୟପଟେ ଢୋଲ ଭିତରେ କେଉଁ ବଡ଼ ମୂଷା ଲୁଚି ରହିଛି ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଛି। ଏତେ ବଡ଼ ଘଟଣା ଘଟିଯିବ, ପୋଲିସ ବିଭାଗ କ'ଣ ଜାଣିପାରିବ ନାହିଁ କି? ଆଉ ଗୋଟିଏ କଥାକୁ ନେଇ ଆଲୋଚନା ହେଉଛି, ଯେଉଁ ପୋଲିସ ବିଭାଗର କିଛି କର୍ମଚାରୀ କ୍ରାଇମ ବ୍ରାଞ୍ଚରେ ରହି ଏହାକୁ ଇନଭେଷ୍ଟିଗେସନ କରୁଛନ୍ତି, ସେମାନେ କାହାକୁ ଧରିବେ? ପୋଲିସ ବିଭାଗର କାହାକୁ ଧରିବେ? ଏବଂ ପୋଲିସ ବିଭାଗରେ ଥିବା ଏଇ ବଡ଼ କେଳେଙ୍କାରୀ ପଛରେ କିଏ? ଏବଂ ଏଇ ଯୋଉ ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି, ସୁରେଶ ନାୟକ ଭଳି ବ୍ୟକ୍ତିତ୍ୱଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଚାରା ଦେଇଥିଲା କିଏ? ସେମାନଙ୍କର ମୁହଁ ବଢେଇଥିଲା କିଏ? ଏବଂ ସେମାନଙ୍କୁ ଶକ୍ତିଶାଳୀ କରିଥିଲା କିଏ? ଓଡ଼ିଶା ଭିତରେ ରହି ବସ୍ ଭିତରେ 114 ଜଣଙ୍କୁ ବସେଇ ଓଡ଼ିଶାରୁ ଆନ୍ଧ୍ର ନେବାର ଷଡ଼ଯନ୍ତ୍ର କରି ରାସ୍ତାରେ ଧରା ପଡ଼ିଯାଇଥିବା ଏଇ ବ୍ୟକ୍ତିମାନଙ୍କ ପଛରେ କିଏ ବଡ଼ ମୁହଁ ରହିଛି, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଯେତେବେଳେ ଗୋଟିଏ ପରେ ଗୋଟିଏ ପରଦା ଉପରୁ ଉଠୁଛି ନା, ସେତେବେଳେ ଜଣାପଡୁଛି ଯେ ୟା ପଛରେ କିଛି ଗୋଟିଏ ବଡ଼ ଶକ୍ତି କାମ କରିଛି। ଦିନ ତମାମ ଆପଣ ଏ ଖବର ଦେଖିଛନ୍ତି, ଏ ଖବରକୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। 933 ପୋଷ୍ଟ ପାଇଁ ପ୍ରାୟ 1,10,000 ପିଲା ଆପ୍ଲାଏ କରିଥିବା କଥା ସାମ୍ନାକୁ ଆସିଥିବା ବେଳେ 114 ଜଣ ପ୍ରିଭିଲେଜ ହେଲେ କେମିତି? ଏଇ 114 ଜଣ କିଏ? ଏଇ 114 ଜଣଙ୍କୁ କିଏ ସିଲେକ୍ଟ କରିଥିଲା? ପ୍ରଶ୍ନପତ୍ର ତିଆରି କରିଥିଲା ଯିଏ, ଷଡ଼ଯନ୍ତ୍ର କରିଥିଲା ସିଏ। ଏବଂ ପ୍ରଶ୍ନପତ୍ର ତିଆରି କରିଥିବା ବ୍ୟକ୍ତି ପଛରେ କେଉଁ ଶକ୍ତି ରହିଛି, ଯେଉଁ ଶକ୍ତିକୁ ନେଇ ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଫିଟିଗଲା କି ଏସ୍ଆଇ ଚାକିରି ଷଡ଼ଯନ୍ତ୍ରର ଗୁମର? ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସୁଥିବା ବେଳେ ତଥ୍ୟ ସ୍ପଷ୍ଟ କରୁଛି ଯେ ଏ ଘଟଣା ଘଟେଇବା ପୂର୍ବରୁ ଗୋଟିଏ ବଡ଼ ପ୍ଲାନିଂ କରାଯାଇଛି, ଯେଉଁ ପ୍ଲାନିଂ ଅନୁସାରେ ଗୋଟିଏ ପରେ ଗୋଟିଏ କାମ କରାଯାଇଛି। ମଝିରେ ଧରା ପଡ଼ିଯାଇଛନ୍ତି ସତ, କିନ୍ତୁ ପ୍ରଶ୍ନପତ୍ର ତିଆରି କରିବା ପୂର୍ବରୁ ହିଁ ଟଙ୍କା ଲୁଟି ଖାଇବାର, 114 ଜଣଙ୍କୁ ପରୀକ୍ଷାରେ ପାସ୍ କରାଇ ଦେବାର, ବା ଏସ୍ଆଇ ଚାକିରି କରେଇଦେବାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କାର କାରବାର କରାଯାଉଥିବାର କଥା ସାମ୍ନାକୁ ଆସିଛି। ପୁଣି ଥରେ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଏଇ ତିନି ଜଣ ବ୍ୟକ୍ତିଙ୍କର ନାଁ ଦିନ ତମାମ ଶୁଣୁଛନ୍ତି, କିନ୍ତୁ ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିବି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତି ଜଣଙ୍କୁ ସ୍ପଷ୍ଟତାର ସହିତ ଦେଖନ୍ତୁ। ନାଁ ହେଉଛି ଶଙ୍କର, ଭୋଳା ଶଙ୍କର, କିନ୍ତୁ ଏଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ସବୁ କାମର କିଙ୍ଗପିନ୍। ଆଜି ବିରୋଧୀ ଦଳ ମଧ୍ୟ ଏଇ ବ୍ୟକ୍ତିଙ୍କର ଫଟୋ ଦେଖେଇ ଅନେକ ଗୁଡ଼ିଏ ଘଟଣା କହିବା ପାଇଁ ଚେଷ୍ଟା କରିଛନ୍ତି। ଏଇ କରିତକର୍ମା ବ୍ୟକ୍ତି ଜଣଙ୍କ ଅନେକ ଗୁଡ଼ିଏ ଘଟଣା ଘଟେଇଥିବାର କଥା କୁହାଯାଉଛି। ପୁଣି ଥରେ ଆପଣଙ୍କୁ ସରଳରେ ବୁଝେଇଦେବି ଯେ ପରୀକ୍ଷା ପଛର ଷଡ଼ଯନ୍ତ୍ର କେମିତି ହେଇଥିଲା। ଦର୍ଶକ ବନ୍ଧୁ, କୁହାଯାଉଛି ଯେତେବେଳେ ପରୀକ୍ଷାକୁ ନେଇକରି 933 ପୋଷ୍ଟ ବାହାରିଲା, ସେଇ ସମୟରେ ହିଁ କିପରି ଟଙ୍କା ରୋଜଗାର କରାଯାଇପାରିବ, କଳା ଟଙ୍କାକୁ ରଖି ସାମ୍ରାଜ୍ୟ ବିସ୍ତାର କରିହେବ, ଗୋଟିଏ ବଡ଼ ପ୍ଲାନିଂ ପ୍ରସ୍ତୁତ କରାଯାଇଥିଲା ସରକାରଙ୍କ ତରଫରୁ। ଯେତେବେଳେ ଏହି ପରୀକ୍ଷା ପ୍ରସ୍ତୁତି ପାଇଁ କୁହାଗଲା, ପୋଲିସ ବିଭାଗ ତରଫରୁ କୁହାଯାଉଛି, ଦୁଇ ପ୍ରକାର କଥା କୁହାଯାଉଛି ଯେ ପୋଲିସ ବିଭାଗ ତରଫରୁ ସିଧାସଳଖ ଭାବରେ ସିଲିକନକୁ ଦିଆଯାଇଥିଲା ପ୍ରଶ୍ନପତ୍ର ତିଆରି ପାଇଁ, କିନ୍ତୁ ତା ପୂର୍ବରୁ ଆଇଟିଆଇର ମଧ୍ୟ ସମ୍ପୃକ୍ତି ରହିଛି ବୋଲି କିଛି ଲୋକ ଅଭିଯୋଗ କରିଛନ୍ତି। ସିଲିକନ ମାଲିକଙ୍କୁ ଯେତେବେଳେ ପ୍ରଶ୍ନପତ୍ର ତିଆରି ପାଇଁ କରାଗଲା, ସେହି ସମୟରେ ସିଲିକନ ମାଲିକ ଏହି ପ୍ରଶ୍ନପତ୍ର ତିଆରି ପାଇଁ ପଞ୍ଚସଫ୍ଟର ନିର୍ଦ୍ଦେଶକ ଶଙ୍କର ପୃଷ୍ଟିଙ୍କୁ ଦାୟିତ୍ୱ ଦେଇଦେଲେ। ଆଉ ଏଇ ମୁନା ମହାନ୍ତି ହେଉଛନ୍ତି ଶଙ୍କର ପୃଷ୍ଟିଙ୍କର ଜଣେ ବଡ଼ ସହଯୋଗୀ ଏବଂ ମୁନା ମହାନ୍ତି ହେଉଛନ୍ତି ସେଇ ଦଲାଲ, ଯେଉଁ ଦଲାଲ ଏ ସମସ୍ତ କାମକୁ କେମିତି ଏକ୍ଜିକ୍ୟୁଟ କରିହବ, କେମିତି କରିହବ, ତାର ପ୍ଲାନିଂ ପ୍ରସ୍ତୁତ କରୁଥିଲା। ଗୋଟିଏ ପଟେ ପ୍ରଶ୍ନପତ୍ର ପ୍ରସ୍ତୁତି ଚାଲିଥିଲା, ଆଉ ଗୋଟିଏ ପଟେ ହୋଟେଲରେ ଯାଇ ପିଲାମାନଙ୍କୁ ବିଭିନ୍ନ ପ୍ରକାରରେ ଏଇ ସମସ୍ତ ପ୍ରଶ୍ନପତ୍ର ଦବା ଏବଂ ପ୍ରଶ୍ନପତ୍ରକୁ ଘୋଷେଇ ଦେବା ବା ମନେ ରଖେଇ ଦେବା ପାଇଁ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ପ୍ରତ୍ୟେକ ପିଲାଙ୍କ ଠାରୁ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ନିଆଯିବାର କଥା ମଧ୍ୟ କୁହାଯାଇଥିଲା। କିଛି ପିଲାଙ୍କର ସାର୍ଟିଫିକେଟ ବି ରଖି ଦିଆଯାଇଥିଲା ଏବଂ କୁହାଯାଉଛି ଯେ ସୁରେଶ ନାୟକ ଏବଂ ଶଙ୍କରଙ୍କ ମଧ୍ୟରେ ମଧ୍ୟ 35 ଲକ୍ଷ ଟଙ୍କାର କିଛି ଗୋଟିଏ ଡିଲ୍ ହୋଇଥିଲା, ଯେଉଁ ଡିଲ୍କୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଏବଂ ଏହି ଆଲୋଚନାର ଅଂଶ ବିଶେଷ କୁହାଯାଉଛି ଯେ ଏମିତି ଅନାମଧ୍ୟେୟ କମ୍ପାନୀକୁ କ'ଣ ପାଇଁ ଏତେ ବଡ଼ ଡିଲ୍ ପାଇଁ କାର୍ଯ୍ୟ ଦିଆଗଲା? ଯଦି ଦିଆଗଲା, ଗୋଟିଏ ପଟେ ମାର୍ଚ୍ଚ ମାସରେ ଗୋଟିଏ ପରୀକ୍ଷା ବାତିଲ ହେଇଥିବା ବେଳେ ଆଉ ଗୋଟିଏ ପରୀକ୍ଷା ପାଇଁ ଯେତିକି ଗୁରୁଦାୟିତ୍ୱ ନେବା ଦରକାର ଥିଲା, ସେତିକି ଗୁରୁଦାୟିତ୍ୱ କାହିଁକି ନିଆଗଲା ନାହିଁ? ଏବଂ ଶଙ୍କର ପୃଷ୍ଟିଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଥିବେ, ସେ ଫେରାର ତ ହେଇଯାଇଛନ୍ତି, କିନ୍ତୁ ଏଇ ବ୍ୟକ୍ତି ଜଣଙ୍କ ପ୍ରତି ସମସ୍ତଙ୍କର ଏତେ ଭଲ ପାଇବା କାହିଁକି? ଅନ୍ୟପଟେ ସୁରେଶ ନାୟକ ଏବଂ ଶଙ୍କରଙ୍କ ଭିତରେ କଥାବାର୍ତ୍ତା କେବେଠାରୁ ହେଇଥିଲା? ପ୍ରଶ୍ନପତ୍ର ଯୋଉ ସାର୍ ତିଆରି କରିବେ, ସେଇ ସାର୍ ଯଦି ସେ ଭଲ ପାଉଥିବା ପିଲାଙ୍କୁ ବା ତାଙ୍କୁ ଘୁଷ ଦେଇଥିବା ପିଲାଙ୍କୁ ପୂର୍ବରୁ ପ୍ରଶ୍ନପତ୍ର ଦେଇଦେବେ, ତାହେଲେ କ୍ଲାସରେ ଫାଷ୍ଟ ତ ସେଇ ପିଲାମାନେ ହେବେ। ଏବଂ ସେଇ ଘୁଷ ଦେବା ପାଇଁ ସେମାନେ ଆଉ ଜଣେ ଦଲାଲକୁ ରଖିଥିଲେ, ଯିଏ ହେଉଛନ୍ତି ମୁନା ମହାନ୍ତି। ଏଇ ଦଲାଲ ବ୍ୟକ୍ତି ଜଣଙ୍କ ପ୍ରତ୍ୟେକ କଥାର କୋଅର୍ଡିନେସନ କରୁଥିଲେ, ଅର୍ଥାତ୍ କିଏ କୋଉଠୁ କୋଉଠିକି ଯିବ, କିଏ କୋଉ ସ୍ଥାନରୁ କୋଉ ସ୍ଥାନକୁ ଯିବ, କିଏ କୋଉ ସ୍ଥାନରେ କ'ଣ କରିବ, ପିଲାମାନେ କୋଉ ବସ୍ରେ ବସିବେ, ବସ୍ର ଡ୍ରାଇଭର କେମିତି କହିବ ଯେ ପିଲାମାନଙ୍କୁ ତିରୁପତି ବୁଲେଇବା ପାଇଁ ନେଉଛନ୍ତି ଏବଂ ଅନ୍ୟପଟେ ଆନ୍ଧ୍ରରେ ପହଞ୍ଚେଇ ଓଡ଼ିଶା ବାହାରେ ସବୁ କାମ କରିଦେବେ। ଏସବୁ କାମ କରିବା ପରେ ସେମାନେ ପରୀକ୍ଷା ଦେବା ପାଇଁ ଆସିବେ, ଅର୍ଥାତ୍ ଅକ୍ଟୋବର 3 ତାରିଖ ଦିନ ସେମାନେ ଆସି ଓଡ଼ିଶାରେ ପହଞ୍ଚିଥାନ୍ତେ। 4 ତାରିଖ ଦିନ ଯାଇ ପରୀକ୍ଷା ଖାତାରେ ଯାହା ମନେ ରଖି ଆସିଥିଲେ ତାକୁ ଲେଖି ଦେଇଥାନ୍ତେ। ଏବଂ କୁହାଯାଉଛି ମୁନା ମହାନ୍ତି, ସୁରେଶ ନାୟକ ଏବଂ ଶଙ୍କର ପୃଷ୍ଟି ଶେଷ ପର୍ଯ୍ୟନ୍ତ ପରୀକ୍ଷାରେ କେମିତି ପିଲାମାନେ ପାସ୍ କରିବେ, କେମିତି ଏଇ 114 ଜଣ ଚାକିରି ପାଇବେ, ତାକୁ ନେଇ ସବୁ ପ୍ଲାନିଂ ପ୍ରସ୍ତୁତ କରୁଥିଲେ। ମୋ କହିବାର ଅର୍ଥ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ। ଯଦି ଜଣେ ବ୍ୟକ୍ତି କେବଳ ପ୍ରଶ୍ନପତ୍ର କଥା କହୁଛି, ତା କଥାକୁ ବିଶ୍ୱାସ ନ କଲେ ବି ଚଳିବ, କିନ୍ତୁ ପରୀକ୍ଷାରେ ପାସ୍ କରେଇଦେବାର ପ୍ରତିଶ୍ରୁତି ଦଉଛି, ଅର୍ଥ ହେଉଛି ଯେ ଏଇ ବ୍ୟକ୍ତିମାନେ ସିଧାସଳଖ ଭାବରେ କିଛି ଗୋଟିଏ ବଡ଼ ଶକ୍ତି ସହିତ ମିଶିଛନ୍ତି, ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିବ ଯେ ଆମେ ଚାକିରି କରେଇଦେବୁ ଏବଂ ସେଇ ଭାଗରୁ କିଛି ଭାଗ ଟଙ୍କା ଏଇ ବଡ଼ ଶକ୍ତିକୁ ମଧ୍ୟ ଯିବ। તે ପରଦା ପଛରେ କୋଉ ବଡ଼ ଶକ୍ତି ରହିଛି, କୋଉ ପାୱାରଫୁଲ ବ୍ୟକ୍ତି ପରଦା ପଛରେ ରହିଛି, ତାକୁ ନେଇ ତନାଘନା ଆରମ୍ଭ ହୋଇଛି।
ଯଦି ସବୁ କିଛି ଠିକ ଭାବରେ ଯିବ, ତାହେଲେ କ୍ରାଇମବ୍ରାଞ୍ଚ ଖୁବ ଶୀଘ୍ର ଏଇ ବଡ଼ ଶକ୍ତି ବା ଢୋଲ ଭିତରର ମୂଷାକୁ ବାହାର କରିବ, ଏ ପ୍ରକାରର ଆଶା କରିବୁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରସଙ୍ଗଟି ହେଉଛି, ଚାକିରିକୁ ନେଇ ଲୋକମାନଙ୍କ ମନରେ ଲୋଭ ରହିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସରକାରୀ ଚାକିରିକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କାହା ହାତରେ ବନ୍ଧା ପିଲାଙ୍କ ଭାଗ୍ୟ, ଏଇ କଥାଟି ଯେତେବେଳେ 4ରୁ 5 ଦିନ ଧରି ଖବରରେ ପ୍ରସାରଣ କରାଯାଉଛି ନା, ସେତେବେଳେ ଅନେକ ପିଲା ମନ ଦୁଃଖ କରୁଛନ୍ତି। ଆପଣ ଲକ୍ଷେରୁ 114 ମାଇନସ୍ କରିଦିଅନ୍ତୁ, 100 ଜଣଙ୍କୁ ମାଇନସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଲକ୍ଷେରୁ ଯଦି ଆମେ 100 ମାଇନସ୍ କରିଦେଉଛେ, ତାହେଲେ ଆପଣ ବୁଝିପାରୁଥିବେ ଯେ ପ୍ରାୟ 99,900 ପିଲାଙ୍କର ଭାଗ୍ୟ ବଳି ପଡ଼ିଛି, ଯେଉଁମାନେ ଆଶା କରି ବସିଥିଲେ ଯେ ଆମେ 933 ପୋଷ୍ଟରୁ ସିଧାସଳଖ ଭାବରେ ପାଇବୁ। ଆପଣ ସଂଖ୍ୟା ବି ଦେଖନ୍ତୁ, ପୋଷ୍ଟ 933, ପିଲା ପରୀକ୍ଷା ଦେବାକୁ ଯାଇଛନ୍ତି 114। ଯଦି କିଛି ପିଲାଙ୍କର ଦେହ ବି ଖରାପ ହେଇଯାଉଛି, ତାହେଲେ ସିଧାସଳଖ ଭାବରେ ଆମେ ଦେଖିପାରିବା ଯେ 933 ତ ନିହାତି ଚାକିରି ପାଇବେ। ତା ମାନେ ଯେଉଁ 99,900 ପିଲା ମାର୍କେଟରେ ପରୀକ୍ଷା ଦେବେ, ସେମାନେ ପରୀକ୍ଷା ଦବା ଯାହା ନ ଦବା ସେଇଆ। ପୂର୍ବରୁ ସବୁ ସେଟିଂ ହେଇସାରିଥିଲା, କାହାକୁ ଚାକିରି ଦିଆଯିବ ସେଇ ସେଟିଂ ବି ହେଇସାରିଥିଲା। ଅନ୍ୟ ପିଲାମାନେ କେବଳ ପରୀକ୍ଷାକୁ ଏଇଥିପାଇଁ ଦେଇଥାନ୍ତେ, କାରଣ ସେମାନେ ଜାଣିନଥିଲେ କ'ଣ କରିବାର ଅଛି। ପାଠ ପଢି ଯାଇଥାନ୍ତେ, କ୍ଲିକ୍ ହେଲେ ତ ହେଲା, ନହେଲେ ନାହିଁ। କିନ୍ତୁ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ସେଥିରେ ଏଇ 99,900 ପିଲାଙ୍କର ଭାଗ୍ୟକୁ ବଳି ପକାଯାଇଥିଲା। ଭଗବାନଙ୍କ କୃପାରୁ ଏମାନେ ଧରା ପଡ଼ିଯାଇଛନ୍ତି।